ଆଉ କିଏ କାହାକୁ କିଏ କେମିତି ସାହାଯ୍ୟ କରିପାରିବ? ଆମେ ତ ଭେଟୁଛୁ ନା, ଭେଟିଲା ବେଳେ ପର୍ସନାଲ କଥା ବି ହଉଛୁ, ମଜାକ ମସ୍ତି ବି, ମାନେ ପର୍ସନାଲ ବସିକି ସେଇଟା ମଜାକ ମସ୍ତି ବି ହଉଛି। ସେ ଟାଇମରେ ବି କହିପାରିଥାନ୍ତେ ଯଦି କିଛି କହିବାର ଥିଲା। ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ, ଜାନିଗଲି ଗୋରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ, ତୁଇ ଦିନେ କି ଦୁଇ ଦିନ କାଲି କରିତା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ବସ୍ତ ଥିବୁ ଗା, ତୋର ପରା ଟୁକେଲ ଗୁଟେ କର୍ମି ସେଟିଂ। ଆକ୍ଚୁଆଲି ସେ ମୋ ଭଉଣୀର ପୁଅ ସେଟା ହ୍ୟୁମାନଟା।
ତ ପିଲାବେଳୁ ଆପଣ ଜାଣିଥିବେ?
ହଁ, ପିଲାବେଳୁ ଜାଣିଛି ପୁରା।
କେମିତି କଣ ସ୍ୱଭାବର ଥିଲେ ଆଜ୍ଞା?
ବହୁତ ବହୁତ ସୁନ୍ଦର ସ୍ୱଭାବ, ଆଉ ସମସ୍ତଙ୍କ ସାଙ୍ଗରେ ଏତେ ମିଶି ବସେ, ମାନେ ବହୁତ ମିକ୍ସିଂ ନେଚର। ଆଉ ତାକୁ ଯୋଉ କେତେ ଜଣ କହୁଥିଲେ ଯେ ଭଜନ ଗାଉନି, ଇଏ ଗାଉନି, ସେ ଗାଉନି ବୋଲି, ସେମାନେ ବୋଧେ ଭାଇମାନେ ଜାଣିନାହାନ୍ତି। ଯେତେବେଳେ ଆମର ପ୍ରୋଗ୍ରାମ ଚାଲୁଥିଲା, ସେ ଟାଇମରେ ମାନେ ହ୍ୟୁମାନ ଏଠିକି ଆସିନଥିଲେ। ସେଠି ଆମେ ଆମ ପ୍ରୋଗ୍ରାମରେ ଆସିଲେ ସେ ତାଙ୍କର ଫାଷ୍ଟ ଭଜନ ଗାଇବେ। ତାଙ୍କର ଭଜନ ଥିଲା ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଥ।
କହିଛନ୍ତି ଇଣ୍ଟରଭ୍ୟୁରେ?
ବିଲକୁଲ ନାଇଁ, ଆମେ ନିଜେ ଜାଣିଛୁ ସେଟା, ଯେହେତୁ ଗୋଟେ ଗୀତ ହିଁ ସେ ଗାଉଥିଲେ। ଆଉ ତାପରେ ଆମେ ସମ୍ବଲପୁରୀ ଗାଉଥିଲେ, ଆଉ ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହଉଥିଲା।
ସାର୍, ଆପଣ ତ ତାଙ୍କ ସାଙ୍ଗରେ ପିଲାବେଳଠୁ ପ୍ରାୟତଃ ଆପଣ ଦେଖୁଥିବେ ତାଙ୍କୁ, ତ କେବେ ପାଖ ତାଙ୍କ ପ୍ରତିଭା, ମାନେ ଗୀତର ପ୍ରତିଭା କଥା କହିପାରିବେ?
ମାନେ ଛୋଟବେଳଠୁ, ଯେହେତୁ ତାଙ୍କ ବାପା ବି ସିଙ୍ଗର ଥିଲେ ନା। ତାଙ୍କ ବାପା ରବିଚନ୍ଦ୍ର ସାଗର ବି ବହୁତ ମାନେ ଆମର ପଶ୍ଚିମ ଓଡ଼ିଶାର ନାମୀ ଦାମୀ ସିଙ୍ଗର ଥିଲେ। ସେ ଟିଚର ବି ଥିଲେ, ପ୍ଲସ୍ ସିଙ୍ଗର ବି ଥିଲେ।
ତ କଥା ଯୋଉ ଶୁଣିଲେ କେମିତି, ନିଶ୍ଚିତ ଭାବରେ ଖରାପ ଲାଗିଥିବ ତାଙ୍କ?
ଆକ୍ଚୁଆଲି ମୁଁ ଯେତେବେଳେ ଶୁଣିଲି, ମୁଁ ଥିଲି ଆସାମରେ। ତାର ଆଗ ଦିନ, ତା ପୂର୍ବ ଦିନ ମୁଁ ଫୋନ୍ କରିଥିଲି ତାଙ୍କ ମାଆକୁ ଯେ ଦିଦି, ଭଞ୍ଜାର ମାନେ ହାଲତ କେମିତି ଅଛି, ଆଉ ମୁଁ ଆସିଲେ, ଆସାମରୁ ଫେରିଲେ ମୁଁ ଆସିବି ଦେଖିବାକୁ। ଆଉ ତା ଆର ଦିନ ତ ଏସବୁ ହେଇଯାଇଛି। ଆଉ
ଏବେ କେମିତି କଣ ସ୍ଥିତି ତାଙ୍କ ଘରେ?
ତାଙ୍କ ଘରର ପରିସ୍ଥିତି, ମୁଁ ତ ଯାଇଥିଲି ସେଦିନ ଭେଟିବା ପାଇଁ। ଆପଣ ଆଉ ପରିସ୍ଥିତି କ'ଣ, ମାନେ ତାଙ୍କୁ ଜଣେ ପାଣି ଦେବା ଲୋକ ବି ନାହିଁ ଆଜି। ତାଙ୍କ ସାନ ପୁଅ ମରିଗଲା, ତାଙ୍କ ହଜବେଣ୍ଡ ମରିଗଲେ, ତାଙ୍କ ବଡ଼ ପୁଅ ଥିଲା, ସେଇ ସବୁ ଜିନିଷ ମାନେ ସାହାରା ଥିଲା, ବୁଢ଼ାପାର ସାହାରା ଥିଲା, ସେଟା ବି ମାନେ ଖତମ ହେଇଗଲା।
ଏତେ ଆପଣ ଯୋଉ ତାଙ୍କ ସାଙ୍ଗରେ ଯୋଉ ମିଶୁଥିଲେ ପିଲାବେଳଠୁ, ଆପଣ ଜାଣିଥିବେ ତାଙ୍କୁ, ସେ ଯୋଉ ଗୋଟେ ଆଲୋଚନା ହେଇଛି ଡିପ୍ରେସନରେ ଥିଲେ ବୋଲି, କେବେ ଆପଣଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି?
ନାଇଁ, ସେ କେବେ ମୋ ସାଙ୍ଗରେ କରିନାହାନ୍ତି। ଯଦି ମୋ ସାଙ୍ଗରେ କରିଥିଲେ ବି ଆମେ କିଛି ଗୋଟେ କରିପାରିଥାନ୍ତୁ। ସେ ମୋ ସାଙ୍ଗରେ କେବେ କିଛି ସାୟଦ ଭାବିଥିବେ ଯେ ମାମୁଁ ଯଦି ମାନେ ଯଦି ମୁଁ କିଛି କହିବି, ମୋ ମାମୁଁ ଯଦି ମୋତେ କ'ଣ କହିବି କି କ'ଣ ଭାବିକି କହିଛନ୍ତି କି କ'ଣ ଭାବିକି ମାନେ ସେୟାର କରିନାହାନ୍ତି ମୋତେ। ଆଉ ମୁଁ ଯେବେ ବି ଭେଟିଛି, ମୁଁ ଗୌର କଲି ସେ ପତଳା ହେଇଯାଇଥିଲେ, ମାନେ ଷ୍ଟାର୍ଟିଂରୁ ମୋଟା ହେଇକି ମାନେ ହାଟା ଖାଟା ଥିଲେ। ତାପରେ ମୁଁ ପଚାରିଲି ଦିନେ, ଭଞ୍ଜା, କ'ଣ ଏମିତି ମାନେ ଶୁଖି ଯାଉଛ ବୋଲିକି। ସେ ମୋତେ କହିଲେ, ନାଇଁ ମାମୁଁ, ମୁଁ ଡାଇଟିଂ କରୁଛି। ଡାଇଟିଂ? ଏମିତି କ'ଣ ଡାଇଟିଂ? ନାଇଁ, ମୁଁ ପ୍ରୋଟିନ୍ ପାଉଡ଼ର ପିଉଛି ଆଉ ପ୍ରୋଟିନ୍ ପାଉଡ଼ର ମାନେ ପିଇକରି ଡାଇଟିଂ କରୁଛି। ମୁଁ ତାକୁ ମଜାରେ ପୁଣି ପୁଣି କହିଦେଲି ଯେ ମଜା, ମୋତେ ବି ସେ ପାଉଡ଼ର ଦେବ, ମୁଁ ବି ଟିକେ ପତଳା ହେବାକୁ ଚାହୁଁଛି। ସେମିତି ମୁଁ ମଜାକ ମସ୍ତି, ଆପଣମାନେ ଦେଖିବି ଥିବେ, ଆମ ଯେତେବେଳେ ଭେଟିଲେ ଆମେ ଷ୍ଟୁଡ଼ିଓରେ ହିଁ ଭେଟିଥିଲୁ। ମୁଁ ସିଡ଼ିଏରେ କେଉଁଠି ସିଡ଼ିଏରେ ରହୁଛି ଜାଣିଥିଲି, କିନ୍ତୁ କେବେ ତା ଘରକୁ ଯାଇନି, କେବେ ଦେଖିନି, ଯେହେତୁ ମୁଁ ଏଇଠି ରହେନି। ପ୍ରାୟ ମୁଁ 2 ଦିନ 3 ଦିନ ରହିକି ଅପ୍ ଡାଉନ୍ କରେ ସେ ତା ଘରକୁ। ଆଉ ମୋର ପ୍ରୋଗ୍ରାମ ଯେତେ ହେଉଛି ଷ୍ଟେଜ୍ ଶୋ ପ୍ରାୟ ସେପଟେ ହିଁ ଥାଏ, ପଶ୍ଚିମ ଓଡ଼ିଶା ପଟେ। ସେଥିପାଇଁ ଆମର ବେଶୀ ଦେଖା ସାକ୍ଷାତ ହେଉନଥିଲା।
ତ ଆପଣଙ୍କୁ ଫୋନ୍ ମାଧ୍ୟମରେ କେବେ କିଛି ଡିପ୍ରେସନରେ ମାନେ କିମ୍ବା କଣ?
ନାଇଁ, ମୋତେ କେବେ ନାଇଁ, କେବେ ମୋତେ ଫୋନ୍ କରିନାହାନ୍ତି। ମାନେ ତା ସମସ୍ତେ ଆକ୍ଚୁଆଲି ଦେଖିଲେ ବି ଜଣା ପଡ଼ୁଥିଲା ସେ ଆକ୍ଚୁଆଲି କିଛି ଜିନିଷଟା ମାନେ ଲୁଚୁଛନ୍ତି। ସେ ସମସ୍ତଙ୍କୁ ଯେତେ ବି ତାଙ୍କର ରିଶ୍ତାର ଅଛି ଖୋଲିକି କହିବା କଥା, ମୋତେ ଇଏ ଇଏ ପ୍ରୋବ୍ଲେମ୍ ଲାଗୁଛି କହିଥିଲେ ସମସ୍ତେ କୁଆଡ଼େ କୁଆଡ଼େ ନେଇଯାଇଥାନ୍ତେ କି କ'ଣ ହେଇଥାନ୍ତା, ସେଟା ଅଲଗା କଥା। ସେ କେବେ କିଛି କାହାକୁ ସେୟାର କରିନାହାନ୍ତି।
ଆମେ ଭାବିପାରିବା ଯେ ଗୋଟେ ହାଇଜାକ୍ ହେଲା ଟାଇପର ସେ ରହିଗଲେ, ତାଙ୍କୁ କହିପାରିଲେନି କି କଣ କହିପାରିବା କି ଆମେ?
ନାଇଁ, ସେମିତି ତ ମାନେ ହେଇନଥିବ। ଆଉ କିଏ କାହାକୁ କିଏ କେମିତି ସାହାଯ୍ୟ କରିପାରିବ? ଆମେ ତ ଭେଟୁଛୁ ନା, ଭେଟିଲା ବେଳେ ପର୍ସନାଲ କଥା ବି ହଉଛୁ, ମଜାକ ମସ୍ତି ବି, ମାନେ ପର୍ସନାଲ ବସିକି ସେଇଟା ମଜାକ ମସ୍ତି ବି ହଉଛି। ସେ ଟାଇମରେ ବି କହିପାରିଥାନ୍ତେ ଯଦି କିଛି କହିବାର ଥିଲା।
ଆପଣଙ୍କୁ କେବେ ଫିଲ୍ ହେଇଛି କି ନାଇଁ କିଛି ମନରେ ତାର ରହିଯାଉଛି କିମ୍ବା ମନ ଦୁଃଖ?
ନାଇଁ, ମୋ ନାଇଁ, ସେଇଟା ନାଇଁ। ମୁଁ ଏବେ ଯୋଉ ମାନେ ଗଣେଶ ପୂଜା ଆଗରୁ ଭେଟିଥିଲି, ଦେଖିଲି ବହୁତ ପତଳା ହେଇଯାଇଥିଲେ। ତ ମତେ ମନରେ ଡାଉଟ୍ ହେଲା କିଛି ଡିଜିଜ୍ ଫିଜିଜ୍ ଅଛି କି ବୋଲିକି। କିନ୍ତୁ ପଚାରିଲା ପରେ ପୁଣି ସେଇ ଡାଏଟିଂ, ଆଉ କ'ଣ ଆଉ ତାପରେ ପଚାରିଲି ମୁଁ। ଜଣେ ଯଦି କିଛି ସେୟାର କରିବାକୁ ଚାହୁଁନାହାନ୍ତି, ଜବରଦସ୍ତି ମାନେ କିଛି ପଚାରିବା ତ ମୋତେ ଠିକ୍ ଲାଗିଲାନି।
ଆମେ ଦେଖୁଛୁ, ଲାଷ୍ଟ ଯୋଉଦିନ ଶୋକୁ ଯାଉଥିଲେ, ତାଙ୍କ ହାତ ଧରିକି ଷ୍ଟେଜକୁ ଚଢା ହଉଛି।
ହଁ, ମୁଁ ବି ଦେଖିଛି ସେ ଭିଡ଼ିଓଟା।
ଦୁଃଖଦାୟକ ଭିଡ଼ିଓଟେ ଥିଲା। ତ ଆପଣ ଭାବୁଛନ୍ତି ଯେ ଏମିତି ଅବସ୍ଥାରେ ତାଙ୍କୁ ଷ୍ଟେଜକୁ ନବାଟା ଠିକ୍ ଥିଲା ବୋଲି?
ନାଇଁ, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଅଫ୍ ଅଲ୍ ତ ସେ ନିଜେ ମନା କରିବା କଥା ଯେ ମୁଁ ଯିବିନି ବୋଲିକି। ଆଉ କେତେ ଜାଗାରେ କ'ଣ କି କମିଟମେଣ୍ଟ ବି ସବୁଠୁ ବଡ଼ ଜିନିଷଟା ଥାଏ। ଆମେ ଯେହେତୁ 2 ମାସ 3 ମାସ ଆଗରୁ ବୁକ୍ ହେଇଥାଉ, କମିଟମେଣ୍ଟ କରିଥାଉ, ତ ଯିବାଟା ବାଧ୍ୟ ହେଇଯାଏ। କିନ୍ତୁ ବହୁତ ସିରିୟସ୍ କଣ୍ଡିସନରେ ଏଇଟା ତ ହବା କଥା ନୁହଁ। ସେ ନିଜେ ହିଁ ମନା କରିଦେବା କଥା। ଆଉ ଯାଇଛନ୍ତି, କୋଉ କାରଣରୁ ଯାଇଛନ୍ତି, ସେଟା ତ ମୁଁ ଜାଣିପାରିବିନି।
ତ ଗୋଟେ ଶୁଣିବାକୁ ମିଳୁଛି, ଟିଟିଲାଗଡ଼ରେ ଏମିତିକା କିଛି ମାନେ 50 ଫ୍ୟାମିଲିରୁ ଅଧିକ ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ହ୍ୟୁମାନ ସାଗରଙ୍କ ଦ୍ୱାରା ଚଳୁଥିଲେ। ତାଙ୍କ କଥା?
ହୁଁ, ବହୁତ ସାରା ଫ୍ୟାମିଲି ଅଛନ୍ତି, ବହୁତ ସାରା ଫ୍ୟାମିଲି ଅଛନ୍ତି ଆଉ ବହୁତ ଲୋକଙ୍କୁ ସାହାଯ୍ୟ ବି କରିଛି ସେ। ଆଉ ବହୁତ ମାନେ ହେଲ୍ପଫୁଲ୍ ନେଚର ପିଲା ଥିଲା ସେ। ଆକ୍ଚୁଆଲି ଛୋଟବେଳୁ ନା କାହାର ସାଙ୍ଗେ ମାନେ ଟିଟିଲାଗଡ଼ରେ ଛୋଟରୁ ବଡ଼ ହେଲା, କାହା ସାଙ୍ଗରେ ଦୁଶ୍ମନୀ ନାହିଁ, କିଛି ନାହିଁ। ସମସ୍ତେ ତାର ସାଙ୍ଗ ହିଁ ସାଙ୍ଗ ଅଛନ୍ତି। ସମସ୍ତେ ଭଲ ମିଶନ୍ତି, ଭଲ।
କଣ ପଇସା ପତ୍ର ଦଉଥିଲେ ସେ ଟିଟିଲାଗଡ଼ରେ କିଛି ଫ୍ୟାମିଲିକୁ ଚଳିବା ପାଇଁ?
ହୁଁ, ବହୁତ ସାରା ମାନେ ଅଛନ୍ତି, ତାଙ୍କ ଘର ପାଖରେ ବହୁତ ସାରା ଫ୍ୟାମିଲି ଅଛନ୍ତି, ଯେଉଁମାନଙ୍କୁ ହ୍ୟୁମାନ ହିଁ ଚଳଉଥିଲେ। ହୁଁ।
ଆଉ ଏବେ ଗୋଟେ କଥା ଚାଲିଛି, ଯୋଉ ତାଙ୍କ ମ୍ୟାନେଜରଙ୍କ ଉପରେ ହଉ କିମ୍ବା ଜଣେ କଣ୍ଠଶିଳ୍ପୀଙ୍କ ନାଁରେ ଗୋଟେ ଆଲିଗେସନ ଆସୁଛି, ସମସ୍ତେ ଡିମାଣ୍ଡ କରୁଛନ୍ତି ପ୍ରାୟତଃ ଏ କେସର ତଦନ୍ତ ହଉ ବୋଲି। ଆପଣ କଣ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି କ'ଣ ମାନେ ଦିଦି କିଛି ଏଲିଗେସନ ଆଣୁଛନ୍ତି, ବାକି ମୁଁ ତ ସେଥିରେ ଫ୍ୟାକ୍ଟ ତ କିଛି ମୁଁ ଜାଣିନି, ଯେହେତୁ ତାଙ୍କ ସାଙ୍ଗରେ ମୁଁ ରହୁନଥିଲି ଆଉ ସେ ବିଷୟରେ ତ ମୁଁ କିଛି କହିପାରିବିନି। ବାକି ଆମେ ବି ଚାହୁଁଛୁ, ଯଦି କିଛି ସେମିତି ଅଛି ବେଲେ ପ୍ରଶାସନକୁ ଆମେ ବି ଅନୁରୋଧ କରିବୁ ଯେ ମାନେ କ'ଣ ତାର ସତ୍ୟତା ସେଟା ବାହାରକୁ ଆସିବ।
ତ ବାହାରୁ ଅଲଗା ଲୋକ ବଲାଙ୍ଗୀରରେ କେସ୍ ଦେଇଛନ୍ତି, ଫାଇଲ୍ କରିଛନ୍ତି ବଲାଙ୍ଗୀରରେ।
ହଁ, ମୁଁ ବି ଶୁଣିଛି। ଆମର ଇଏ ଆମର କୌଶଳ ମୁକ୍ତି ଯୁବ ମୋର୍ଚ୍ଚା ବାଲେ କେସ୍ ଦେଇଛନ୍ତି ବଲାଙ୍ଗୀର ଥାନାରେ, ମୁଁ ସେଟା ଜାଣିଛି।
ପରିବାର ତରଫରୁ କିଛି ସେମିତିକା କେସ୍ ଦେବାର କିଛି ଶୁଣିଛନ୍ତି, କଥାବାର୍ତ୍ତା ହଉଥିବାର ତାଙ୍କ ମା କିମ୍ବା?
ନାଇଁ, ଏପର୍ଯ୍ୟନ୍ତ ତ କିଛି ଶୁଣିନି। ସେଦିନ ବସିଥିଲି ମୁଁ ଗୋଟେ ଘଣ୍ଟା ପାଇଁ, କେସ୍ ଫେସ୍ ବାବଦରେ କିଛି ନାହିଁ। ମୁଁ ତାକୁ ପଚାରିଲି କ'ଣ ହେଇଥିଲା, କେମିତି ହେଲା, କ'ଣ ପାଇଁ ତମେ ଧ୍ୟାନ ଦେଲନି କରିକି। ମୁଁ ଦିଦି ସାଙ୍ଗରେ ସେ ସବୁ ବିଷୟରେ କଥା ହେଲି।
କିଛି ସେ କହିନାହାନ୍ତି କେସ୍?
ନାଇଁ, କିଛି କହିନାହାନ୍ତି।
ତାଙ୍କ ପରିବାର ତରଫରୁ କିଏ ଜଣେ କେସ୍ ଦେବାଟା ଉଚିତ ଭାବୁଛନ୍ତି ଆପଣ? ଦେବା କଥା ଯେ ତାଙ୍କ ମା ତ ଯେହେତୁ ଏକୁଟିଆ ମା ଅଛନ୍ତି କିମ୍ବା ସ୍ତ୍ରୀ ଅଛନ୍ତି, ତ ସେମାନଙ୍କ
ହୁଁ, ସେଇଟା ତ ମୁଁ କହିପାରିବିନି। ଆକ୍ଚୁଆଲି କ'ଣ କି ତାଙ୍କର ସୋସାଇଟି ବି ଅଛି, ସେ ସୋସାଇଟି ହିଁ ସବୁ ଡିସିଜନ ନିଏ। ଆଉ ମୁଁ ତାଙ୍କୁ ପଚାରିଥିଲି ଯେ ନାନୀ, କ'ଣ ମାନେ କେମିତି କ'ଣ? ସେ କହିଲେ ଆମର ସୋସାଇଟି ଅଛି, ତାଙ୍କର ଖ୍ରୀଷ୍ଟିଆନ ସୋସାଇଟି ଅଛି ତାଙ୍କର, ସେମାନେ ଡିସାଇଡ୍ କରିବେ, ଯେ ଯାହା କହିବେ ତାହା ଆମେ କରିବୁ କହି କହିଛନ୍ତି।
ହ୍ୟୁମାନ ସାଗରଙ୍କ ସାଙ୍ଗରେ ବିତେଇଥିବା ଗୋଟେ କ୍ୱାଲିଟି ଟାଇମ୍ ଭିତରେ କିଛିଟା କହିପାରିବେ, ଯୋଉଟା କି ମେମୋରି ହେଇକି ରହିବ ସବୁବେଳେ?
ବହୁତ ଆମର ମାନେ ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି ଯେଉଁଥିରେ ଆମେ ଯେତେବେଳେ ଭେଟିଲେ ଆମେ କମେଡ଼ି କରୁ। ଆଉ ତାପରେ ଆମର ଯେଉଁ ଆଗରେ ଆମେ ପ୍ରୋଗ୍ରାମ କରୁଥିଲୁ, ସେଟା କେମିତି ହେଉଥିଲା, ଏଭର ପ୍ରୋଗ୍ରାମ କେମିତି ହେଉଛି, ସେଟା କମ୍ପାରିଜନ କରିକି ବହୁତ ହସା ହସି ହେଉଥିଲୁ ଆଉ।
ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଜଣେ ବ୍ୟକ୍ତି ଗୋଟେ ଖରାପ ୱାର୍ଡ ବ୍ୟବହାର କରିଛନ୍ତି, ଗୋଟେ ଭିଡ଼ିଓ ଭାଇରାଲ ହେଇଛି।
ନାଇଁ, ଆକ୍ଚୁଆଲି ସେ ଭିଡ଼ିଓଟା ଭାଇରାଲ ହେଉଛି, ମାନେ ସେ ସେମିତି କହିବା କଥା ନଥିଲା।
କଣ କାରଣ ହେଇପାରେ?
ମୁଁ ସେଟା ଜାଣିନି, ମୁଁ ତ ସେଠି ନଥିଲି, ଆଉ ମୁଁ କେମିତି ଜାଣିବି କୋଉ କାରଣରେ ମାନେ କ'ଣ କଥାବାର୍ତ୍ତା ହେଲା, ଏସବୁ କହିଛନ୍ତି, ମୁଁ ଜାଣିନି ସେଟା।
ଆଉ ହ୍ୟୁମାନ ଭଳି ପିଲା ଆଉ ତାଙ୍କ ପିଲା ମାନେ
ବିଲକୁଲ ନାହିଁ। ଆଉ ତା ଭଳିଆ ଆସି ମାନେ ଆସିନି ନା ଆସିବି। ମାନେ ସେ ଗୋଟେ ଅଲଗା ଜାଗା ନିଜର ତିଆରି କରିକିରି ଗଲା, ବହୁତ କମ ଟାଇମରେ ବହୁତ ମାନେ ନାଁ ରଖିକିରି ଗଲା। ଏମିତି ଏମିତି ମାନେ ମାଇଲ ଷ୍ଟୋନ୍ ଛାଡ଼ିକି ଯାଇଛି, ଏମିତି ଏମିତି ଗୀତ ଛାଡ଼ିକି ଯାଇଛି ଯେ ଆମେ ସେଟା କେବେ କିଏ ବି ତାର ପରିପୂରଣ କରିପାରିବେନି। ନାଇଁ, ମୁଁ ଦେଖିନି ସେଟା ମୁଁ ଦେଖିନି। ଆଉ ମୋର ଆକ୍ଚୁଆଲି ମୋର ବି ଭାଗ୍ୟ ସୌଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ ମାନେ ଓଡ଼ିଶାର ସବୁଠାରୁ ବଡ଼ ମେଲ୍ ଡୁଏଟ୍ଟା ଗାଇଛି। ମାନେ ଆଜି ପର୍ଯ୍ୟନ୍ତ ମେଲ୍ ଡୁଏଟ୍ଟା ସେତେ ଭ୍ୟୁ ଯାଇନି, ସେ ମେଲ୍ ଡୁଏଟ୍ଟା ମୁଁ ଗାଇଛି, ସେଟା ଲଗଭଗ 80-90 ମିଲିୟନ କ୍ରସ୍ କରିଛି। ସେଟା ବି ମୋ ଚ୍ୟାନେଲ୍ ପାଇଁ ହେଇଥିଲା।
ହ୍ୟୁମାନଙ୍କ ସାଙ୍ଗରେ?
ହଁ, ହ୍ୟୁମାନଙ୍କ ସାଙ୍ଗରେ ଗୋଟେ ଗୀତ କର୍ମୀ ସେଟିଂ, ଯୋଉଟା ବହୁତ ବହୁତ ବିଗେଷ୍ଟ ହିଟ୍। ତା ମାନେ male duet, male female duet ତ ଅଛି, କିନ୍ତୁ ମେଲ୍ ମେଲ୍ ଡୁଏଟ୍ଟା ସବକରୁ ବିଗେଷ୍ଟ ହିଟ୍ଟା। ଆଉ ଆଗକୁ ଚାଲିକି ଆମେ ତ ସମସ୍ତେ ତାଙ୍କୁ ଝୁରୁଛୁ ଆଉ ଓଡ଼ିଶା ବି ଝୁରୁଥିବ।
ସାର୍, ତାଙ୍କ ସେ ଗୀତ 2 ପଦ ଗାଇକି ତାଙ୍କୁ ଡେଡିକେଟ୍ କରିବା ପାଇଁ ଚାହିଁବେ?
ସେ ଗୀତଟା ଥିଲା, ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରୁଛୁ, ଜାନିଗଲି ଗୋରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ, ତୁଇ ଦିନେ କି ଦୁଇ ଦିନ କାଲି କରିତା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ବସ୍ତ ଥିବୁ ଗା, ତୋର ପରା ଟୁକେଲ ଗୁଟେ କର୍ମି ସେଟିଂ। ଭଣଜା, ବହୁତ ମାନେ ଏ ଗୀତ ମୁଁ ଆଜି ଭଲସେ ଗାଇପାରୁଛି। 2 ଦିନ ଆଗରୁ ଚେଷ୍ଟା ବି କରୁଥିଲି, ମୁଁ ଗାଇପାରୁନଥିଲି। ଭଣଜା, ତୁ ଯୋଉଠି ବି ଥା, ଖୁସିରେ ଥା, ଆଉ ମୁଁ ତତେ ସବୁଦିନ ଏମିତି ମିସ୍ କରୁଛି।